କାହିଁକି ତମ ପଛରେ ପଡ଼ିଛ? କେବଳ ତମରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲାଣି। ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ ମତେ।
ତୁ ଯାଉନୁ, ମୁଁ କଣ ତତେ ଧରିଛି? ଆଲୋ ଯା, ମୁଁ କଣ ତତେ ମାଡି ବସିକି ଧରିଛି? ହେଲେ ତୋ ଦେହ ସହ ମୋ ଦେହଟା ନ ମିଶିଲେ ମୁଁ ଶାନ୍ତି ପାଇବି। ଏ ଦେହରେ ଦେହଟାକୁ ମିଶେଇ ଦେ।
ପର ଝିଅ ବୋହୂମାନଙ୍କୁ ପାପ ନଜରରେ ଦେଖିଲେ ତୁ ମରିବୁ, ଯେମିତି ରାବଣ ଆଉ ଦୁର୍ଯ୍ୟୋଧନ ମରିଥିଲେ।
ହେଲୋ, ଏ କଳି ଯୁଗରେ କିଏ ଅମର କିଲୋ? କଥାରେ ଅଛି ପରା, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ହ୍ୟାଲୋ, ବେଶୀ ପାଟି ନ କରିବା, ଆ ଚାଲିଆ। ବାଘ ମୁହଁରୁ ଆହାର ଛଡେଇ ନିଏ, ବାଘଟା ଖୁବ ଭୟଙ୍କର ହେଇଯାଏ ଆଉ ତା ମୁନିଆ ଦାନ୍ତରେ କ୍ଷତ ବିକ୍ଷତ କରିଦିଏ।
ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। 440 ଭୋଲ୍ଟର ଝଟକା ଥରେ ଲାଗିଗଲେ ତୋ ମଗଜଟା ଥଣ୍ଡା ହୋଇଯିବ।
ଏ ସିଏ ମୋ ସ୍ତ୍ରୀ, ତାକୁ ମୁଁ ମୋ ସାଙ୍ଗରେ ନେଇଯିବି। ହେଲେ ବାଧା ଦେବାକୁ ତୁ କିଏ ବେ?
ଆବେ, ତୋ ଭଳି ନଷ୍ଟ ଚରିତ୍ର ଯେ କାହାର ସ୍ୱାମୀ ହେଇପାରେ, ମୋର କାହିଁ ବିଶ୍ୱାସ ହଉନି। ଜଣେ ନାରୀ କି ଅନ୍ଧାର ରାତିରେ ରାସ୍ତା ମଝିରେ ଏମିତି ବ୍ୟବହାର କରେ ଯେ ମୋ ଭାଷାରେ ସେ ଜଣେ ଲମ୍ପଟ। ତୋ ଭଳି ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, ହେଲେ ମନେ ରଖ, ତୁ ଯୋଉ ଭଳି ଭାବେ ମତେ ଅପମାନ ପରେ ଅପମାନ ଦେଇ ଚାଲିଛୁ, ସେ କଥା ମୁଁ ବଦଲା ନେବି। ମୁଁ ଲାଲା ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ତାଲା। ତୋରି ପାଇଁ ତୁ ଶଳାଟି ଝାମେଲା ଆସୁଛି।
କଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ବି ଜାଣିପାରୁନି, କିଛି ଜାଣିପାରୁନି। ଯାଅ, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ମଦ ପିଉଛନ୍ତି?
ମଦ ମନର କିଛି ଦୁଃଖ ଦୂର କରିବା ପାଇଁ ବିଦେଶୀ ମାନେ ଆମ ହାତରେ ଧରିଦେଲେ ବିଦେଶୀ ମଦ।
ବାବୁ,
ଆଉ ତାସ ମୁଠାଏ। ମୋ ଜୀବନର ତାସ ଖେଳ ଆଜି କିନ୍ତୁ ଜୋକର ପାଲଟି ଯାଇଛି। ନାଲି ବୋତଲରୁ ଯେତେ ପିଇଲେ ବି ନାଲି ପାଣିଟା ମତେ ଉପହାସ କରି ଚାଲିଛି। ଠିକ ତମରି ପରି ସ୍ତ୍ରୀଟେ ମୋ କଅଁଳା ଛୁଆଟାକୁ ନେଇ କୋଉ ଡଷ୍ଟବିନରେ ଫୋପାଡ଼ି ଝାଡ଼ି ଝୁଡ଼ି ଏଇ ନୂଆ ସଂସାର କରୁଛି।
ବାବୁ,
ଠିକ ତମେ ଯେମିତି ଏ କଅଁଳା ଛୁଆଟାକୁ ନେଇ ବାହାରି ଆସିଛ।
ବାବୁ, ସମସ୍ତଙ୍କୁ ଗୋଟାଏ ନିକିତିରେ ତୌଲନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ଛୁଆର ପରିଚୟ ଦେବାକୁ ବାପ ମିଳୁନାହାନ୍ତି, କିନ୍ତୁ।
ଜାଣିନି ମୋ ପରି ଅହଲ୍ୟାକୁ ମୁକ୍ତି ଦେବା ପାଇଁ କୋଉଦିନ ରାମଚନ୍ଦ୍ର ଆସିବେ କି ନାହିଁ।
ମାନେ?
ବାବୁ, ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ? ମୁଁ ମୋ ପାଇଁ ଜାଗା ଖୋଜୁନି ବାବୁ, କେବଳ ଏଇ କଳିଆ ପିଲାଟା ପାଇଁ କହୁଛି। ଚୁପ୍ ରହିଲେ କାହିଁକି ବାବୁ? କୁହନ୍ତୁ, ଚୁପ୍ ରହିଲେ କାହିଁକି?
ନାରୀ ଜାତିଟା ପରି ମୋର ଭୀଷଣ ଘୃଣା। ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି। ତା ଛଡା ଏ ଛୁଆର ମୁହଁ ଦେଖିଲେ ମୋ ପୁଅ କଥା ଭାରି ମନେ ପଡିବ।
ବାବୁ, ଏଇ ଛୁଆଟାର ମୁହଁ ଭିତରେ ଆପଣଙ୍କର ପୁଅର ଅଭାବକୁ ଦୂର କରିପାରିବେନି?
କେମିତି ଗୋଟା ପର ପିଲାକୁ ମୁଁ ନିଜ ପିଲା ଭାବି ମୋ ଦୁଃଖ ଦୂର କରିବି? ମୋ ମୁନା ଆଜି କୋଉଠି ଥିବ, କେମିତି ଥିବ? ନିଶ୍ଚୟ ସେ ଡାହାଣୀ ମା ତାକୁ ମାରି ଦେଇଥିବ।
ଦେଖିଲେ ବାବୁ, ମୁନା ଆପଣଙ୍କ କୋଳକୁ ଗଲା ପରେ କେମିତି ଚୁପ୍ ହେଇଗଲା। ମତେ ଲାଗୁଛି ଇଏ କଳିଆ ଶିଶୁଟା ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି।
ନାଇଁ, ଆ ସହିତ ମୋର କିଛି ସମ୍ପର୍କ ନାହିଁ। ଇଏ ମୋର କେହି ନୁହେଁ। ପୁଣି ଏ ଛୁଆଟା ମୋ ଜୀବନରେ ଆସି ମତେ ପ୍ରତି ମୁହୂର୍ତ୍ତରେ କନ୍ଦେଇବ। ଏ ଛୁଆଟାକୁ ନେଇ ତମେ ତମ ବାଟରେ ଯାଇ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି, ଚାଲିଯାଅ ତମେ।
ଠିକ ଅଛି ବାବୁ, ଠିକ ଅଛି। ବିପଦରେ ପଡି ମୁଁ ଆପଣଙ୍କ ପାଖରେ ଆଶ୍ରୟ ନେବା ପାଇଁ ଚାହିଁଲି।
ମୋ ନାତି ଆଉ ବୋଉକୁ ଏଠୁ ନ ନେଇ ଯିବିନି। ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣି ଆସି ଦେଖେ ତ ତୁମ ବୋହୂକୁ ଗାଳି ଦଉଛୁ। ଦେଲୁ ଦେଲୁ ମା, ମୋ ନାତି ଟିକେ ଦେଲୁ।
ନାଇଁ, ମାନେ।
ଆଉ ମୁହଁଟା ତ ଠିକ ତୋ ମୁହଁ ପରି ଦିଶୁଛି। ଏ ଆସୁ, ତୁ ପିଲାବେଳେ ଏମିତି ହସୁଥିଲୁ?
ନାଇଁ ବାପା, ଇଏ ତମ ନାତି ନୁହେଁ।
ଆରେ କାହିଁକି ସେ ମୋ ନାତି ନୁହେଁ? ସେ ମୋ ନାତି ଯଦି ହୋଇନଥାନ୍ତା, ମୋ କୋଳେ ଶୋଇଯାଇନଥାନ୍ତା। ବୋହୂ, ଏମିତି ଚାହିଁଛୁ କଣ? ଏବେ ବି କଣ ମୋ ଉପରେ ଅଭିମାନ କରିଛୁ?
ନାଇଁ, ମାନେ ମୁଁ
ମୁଁ ମାନୁଛି ରେ ମା, ତମ ଭଲ ପାଇବାକୁ ଅନୁମତି ଦେଇନଥିଲି, ତମ ବାହାଘରକୁ ବିରୋଧ କରିଥିଲି। ହେଲେ ମୁଁ ଆଜି ବଦଳି ଯାଇଛି ରେ ମା।
ନାଇଁ।
ମୋ ଭୁଲ ମୁଁ ବୁଝିପାରିଛି। ତମ ଫେରି ଆସିବା ବାଟକୁ ଯାଇଥିଲି, ହେଲେ ତମେ ନଥିଲ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ବୋହୂ ନୁହେଁ।
ଗରିବ ବାପର ଝିଅ, ଜାନି ଯୌତୁକ ଦେଇପାରିବନି ତୋ ବାପା ମୋର, କିନ୍ତୁ ଟଙ୍କା ଦରକାର ନାହିଁ। କେବଳ ମୋ ଘରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ଭଳି ବୋହୂଟିଏ ଦରକାର।
ବାପା, ତମେ ବୁଝୁନ କାହିଁକି?
ଆରେ ତୋ ବାପା ଅବୁଝା ନୁହଁରେ। ଆରେ କଣ ଗାଲ କାନ ଧରିବି ନା ଗାଲ ଚାପୁଡ଼ା ଖାଇବି ନା ତମ ଦି ଜଣଙ୍କର ଗୋଡ଼ ଧରିବି? ଶୁଣ, ମୋର ଦିଟା ଷ୍ଟ୍ରୋକ୍ ହେଇଯାଇଛି, କେତେବେଳେ କଣ ହବ ତା କିଛି ଠିକ ଠିକଣା ନାହିଁ।
ବାପା,
ମୁଁ ମୋ ନାତିକି ନେଇକି ଗାଡ଼ିରେ ବସିଛି, ତୁ ମୋ ବୋହୂକୁ ନେଇକି ଆ।
ବାବୁ, ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? ମୁଁ ତ ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସାରିଲି। ବାବୁ, ମୋ ପୁଅକୁ ଆଣିକି ମତେ ଦିଅ, ମୁଁ ମୋ ବାଟରେ ଚାଲିଯିବି।
ତମେ କଣ ଶୁଣିପାରିଲନି ମୋ ବାପା କଣ କହିଲେ?
ମାନେ?
ସତ କଥା ଜାଣିଲା ପରେ ମୋ ବାପାଙ୍କର ଯଦି ଥାର୍ଡ ଷ୍ଟ୍ରୋକ୍ ହୁଏ, ସକାଳୁ ମୁଁ ଗୋଡ଼ କାଢ଼ିଲେ କାହା ଗୋଡ଼ ଧୂଳି ପାଇବି?
ହେଲେ ବାବୁ, ଆପଣ ମୋ ପରିଚୟ ବିଷୟରେ କିଛି ଜାଣିନାହାନ୍ତି।
ଅତୀତ କେବଳ ଦୁଃଖ ଦିଏ। ଏଇ ଟିକେ ପୂର୍ବରୁ ମୁଁ ଯାହା କବଳରୁ ତମକୁ ରକ୍ଷା କଲି, କାଲି ସକାଳେ ଲକ୍ଷେ ଲାଲା ମୁହଁ ତମକୁ କୁକୁର ପରି ଚାହିଁ ରହିବ, ତମ ଛୁଆର ଜୀବନ ନଷ୍ଟ ହେଇଯିବ। ତେଣୁ ମୁଁ କହୁଛି, ମୋ ସାଙ୍ଗ ଆମ ଘରକୁ ଚାଲ।
ବାବୁ, କୋଉ ପରିଚୟ ନେଇ ମୁଁ ଯିବି? କୁହ ବାବୁ, କୋଉ ପରିଚୟ ନେଇ ମୁଁ ଯିବି?
ଭାଇ ଭଉଣୀର ପରିଚୟ ନେଇ। ମନା କରନି, ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ତମେ ମୋ ସହିତ ଆମ ଘରକୁ ଚାଲ, ମୁଁ ତମ ଗୋଡ଼ ତଳେ ପଡୁଛି।